ହ୍ୟାଲୋ ଫ୍ରେଣ୍ଡସ୍, ସିନ୍ଦୁରର ଅଧିକାର ସିରିଏଲଟିକୁ ତ ଆପଣମାନେ ଢେର ସାରା ଭଲ ପାଇବା ଦେଉଛନ୍ତି। ତେବେ ଦର୍ଶକ ବନ୍ଧୁ, ସିରିଏଲରେ ଆସିଯାଇଛି ପୁରାପୁରି ମଜାଦାର ସିନ୍। ଦେଖିବାକୁ ମିଳିଛି କି ରକି ଓ ଆରବଙ୍କ ମଧ୍ୟରେ ଚାଲିଥିଲା ଫାଇଟ୍। ସେତେବେଳେ ଆରବ କହିଥିଲେ ରକିଙ୍କୁ କି ତୁ ରଙ୍ଗୋଲିଙ୍କ ଠାରୁ ଦୂରେଇକି ରହିବୁ। ସେତେବେଳେ କିନ୍ତୁ ରକି କହିଥିଲେ, ସେମିତି ବି ବିଲକୁଲ ହେଇପାରିବନି, କାହିଁକି ନା ମୁଁ ରଙ୍ଗୋଲିଙ୍କୁ ଭଲ ପାଏ ଆଉ ମୁଁ ରଙ୍ଗୋଲିଙ୍କୁ ନିହାତି ବାହା ହେବି। ଆଉ ଏପଟେ ତ ମହିମା ବିବାହ କରିବାକୁ ଚାହୁଁଛନ୍ତି ଆରବକୁ, ତେଣୁକରି ସେ ମଧ୍ୟ ରକିଙ୍କୁ ସାହାଯ୍ୟ କରୁଛନ୍ତି ରଙ୍ଗୋଲିକୁ ପାଇବା ପାଇଁ। ଆଉ ସେଥିପାଇଁ ମହିମା ଏବଂ ରକି ଦୁହେଁ ମିଶି ଯାଇଥିଲେ ରଙ୍ଗୋଲିଙ୍କ ବାପା ମାଆଙ୍କ ଘରକୁ। ସେତେବେଳେ ଯାଇ ସେଠାରେ ସେ ରଙ୍ଗୋଲିଙ୍କୁ ଭଲ ପାଆନ୍ତି ଏବଂ ବିବାହ କରିବାକୁ ଚାହୁଁଛନ୍ତି ବୋଲି ଯାଇ କହିଥିଲେ। ଆଉ ଏକଥାରେ ରଙ୍ଗୋଲିଙ୍କ ବାପା ମା ମଧ୍ୟ ରାଜି ହୋଇଥିଲେ। ଆଉ ତାପରେ ରକି ଘରକୁ ଆସିବା ପରେ ରଙ୍ଗୋଲିଙ୍କ ମୁଣ୍ଡରେ ଓଢ଼ଣା ରଖିଥିଲେ। ଆଉ ରଙ୍ଗୋଲି କହିଥିଲେ, ଏସବୁ କ'ଣ ହେଉଛି? ରଙ୍ଗୋଲି ରାଗି ଯାଇଥିଲେ। ଆଉ ରକିଙ୍କୁ ଏମିତି ରାଗିକି ପଚାରିବା ପରେ ରକି କହିଥିଲେ କି ମୁଁ ଦେଖୁଛି ତମେ ମୋ କନ୍ୟା ବିଷୟରେ କେମିତି ଦେଖାଯିବ। ଆଉ ଏସବୁ ଦେଖିବା ପରେ ଆରବ ସହିପାରିନଥିଲେ ଆଉ କହିଥିଲେ କି ମୁଁ ତୋତେ କହିଥିଲି ନା ରକି, ତୁ ଟିକେ ରଙ୍ଗୋଲିଙ୍କ ଠାରୁ ଦୂରେଇ ରହିବୁ ବୋଲି। ତାପରେ ମହିମା ସେହି ସମୟରେ କହିଥିଲେ କି ମୋ ଭାଇର ରଙ୍ଗୋଲି ଉପରେ ପୁରାପୁରି ଅଧିକାର ଅଛି। ଏକଥା ଶୁଣିବା ପରେ ଦାମିନୀ କହିଥିଲେ, ପୁରାପୁରି ଅଧିକାର ଅଛି ତା ମାନେ କ'ଣ? ମହିମା କହିଥିଲେ କି ଆମେ ରକିର ପ୍ରସ୍ତାବ ରଙ୍ଗୋଲି ପାଇଁ ନେଇ ତା ଘରକୁ ଯାଇଥିଲୁ, ଆଉ ଏଥିରେ ତା ବାପା ମା ରାଜି ହୋଇଯାଇଛନ୍ତି ଆଉ ତାଙ୍କ ଝିଅର ହାତ ସେ ରକିକୁ ଦେବେ ବୋଲି କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏକଥା ଶୁଣିବା ପରେ ରଙ୍ଗୋଲିଙ୍କ ମନ ଏବଂ ଆରବଙ୍କ ମନ ପୁରାପୁରି ଦୁଃଖ ହୋଇଯାଇଥିଲା। ତେବେ କ'ଣ ଲାଗୁଛି, ରକିଙ୍କୁ କ'ଣ ବିବାହ କରିବେ ରଙ୍ଗୋଲି ନା ପୁଣି ଖୁବ୍ ଶୀଘ୍ର ଜଣାପଡ଼ିବ ରଙ୍ଗୋଲି ରଙ୍ଗୋଲି ନୁହନ୍ତି, ସେ ହେଉଛନ୍ତି ଇତି, ଆଉ ଆରବଙ୍କ ସହିତ ବିବାହ କରି ସେ ପୁଣି ଥରେ ଖୁସିରେ ରହିବେ। ତେବେ ଦେଖାଯାଉ ଆଗକୁ କ'ଣ ହେଉଛି। ଆଉ ଆଗକୁ କ'ଣ ହେବ ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଥାନ୍ତୁ, ଆଉ ସେଥିପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଜୟ ଜଗନ୍ନାଥ।